ଟାଉନରେ ଏବେ ବର୍ଡର 2 କ୍ରେଜ୍। ବର୍ଡର 1ରେ 1971 ଭାରତ ପାକିସ୍ତାନ ଯୁଦ୍ଧ କାହାଣୀ। ଏହି ଯୁଦ୍ଧକୁ ନେଇ ପ୍ରସ୍ତୁତ ହୋଇଛି ବର୍ଡରର ସିକ୍ୱେଲ। ସନି ଦେଓଲଙ୍କ ଫିଲ୍ମ ବର୍ଡର 2 ରିଲିଜ୍ ହେବା ମାତ୍ରେ ହିଁ ବଡ଼ ପରଦାରେ ଧୁମ୍ ମଚାଉଛି। ପ୍ରାୟ 30 ବର୍ଷ ପୂର୍ବେ ରିଲିଜ୍ ହୋଇଥିବା ସୁପରହିଟ୍ ଫିଲ୍ମ ବର୍ଡରର ଏହି ସିକ୍ୱେଲ ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଫିଲ୍ମର ପ୍ରାରମ୍ଭିକ ରିଭ୍ୟୁ ବେଶ୍ ସକାରାତ୍ମକ ରହିଛି। ସକାଳ ଶୋରୁ ହିଁ ଦର୍ଶକଙ୍କ ମଧ୍ୟରେ ଫିଲ୍ମ ନେଇ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି। ବର୍ଡର 2 ଶୁକ୍ରବାର ସକାଳୁ ହିଁ ବକ୍ସ ଅଫିସରେ ନିଜ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା, କିନ୍ତୁ ସନ୍ଧ୍ୟା ହେଉ ହେଉ ଦର୍ଶକଙ୍କ ଉତ୍ସାହ ଏକ ଭିନ୍ନ ସ୍ତରରେ ପହଞ୍ଚି ଯାଇଥିଲା। ବର୍ଡର 2 ଦେଖିବାକୁ ହଲ୍ଗୁଡ଼ିକରେ ଦର୍ଶକଙ୍କ ପ୍ରବଳ ଭିଡ଼ ଏବଂ ସକାରାତ୍ମକ ପ୍ରତିକ୍ରିୟା ଦେଖି ଅନୁମାନ କରାଯାଉଛି ଯେ ଏହି ଫିଲ୍ମ ଆଗାମୀ ଦିନରେ ଅନେକ ବଡ଼ ରେକର୍ଡ ଭାଙ୍ଗିବ। ସନି ଦେଓଲଙ୍କ ଏହି ଆଇକନିକ୍ ଫୌଜି ଅବତାରକୁ ପୁଣି ଥରେ ପରଦାକୁ ଫେରାଇ ଆଣିଥିବା ବର୍ଡର 2 ଏବେ ଜନତାଙ୍କ ନୂଆ ପସନ୍ଦର ଫିଲ୍ମ ପାଲଟିଛି। ଶୁକ୍ରବାର ଅପରାହ୍ନରୁ ହିଁ ଏହି ସିନେମାର ଡିମାଣ୍ଡ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି।